ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତରୁ 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାରକୁ ଜବତ କଲା ଏଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 3.5 କୋଟି ଟଙ୍କା ହେବ ବୋଲି କହିଥିଲା ଏଟିଏଫ୍। ଏହି ମାମଲାରେ ରବିବାର ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏନେଇ ରବିବାର ଟ୍ୱିଟ୍ କରି ପୋଲିସ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ରବିବାର ମୟୂରଭଞ୍ଜରୁ ଗିରଫ ହୋଇଥିବା ବ୍ରାଉନ ସୁଗାର ବେପାରୀକୁ ଶେଖ ଆସିଫକୁ ଏଟିଏଫ୍ର ଡିଏସ୍ପି ରାମଚନ୍ଦ୍ର ଥମ୍ବ ଏକ ଚାରିଜଣିଆ ଟିମ୍ ସହିତ ବାରିପଦା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହାଜର କରିଥିଲେ। ଏସ୍ଟିଏଫ୍ର ରିମାଣ୍ଡ ଆବେଦନକୁ ଗ୍ରହଣ କରି ଜିଲ୍ଲା ଦୌରାଜଜ୍ ଆସାମୀକୁ 4 ଦିନର ରିମାଣ୍ଡ ମଞ୍ଜୁର କରିଛନ୍ତି। ଏହି 4 ଦିନରେ ମାମଲା ବାବଦକୁ ଆସାମୀକୁ ଅଧିକ ଜେରା କରିବ ଏସ୍ଟିଏଫ୍। କେସ୍ ନମ୍ବର 21/19 7/20 ମୂଳ ଧାରା 21C 1985 ଆଧାରରେ କେସ୍ ରୁଜୁ ହୋଇଛି ବୋଲି କହିଛନ୍ତି ସରକାରୀ ଓକିଲ ସୁସ୍ମିତା ମହାପାତ୍ର। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇଟା ଆପଣଙ୍କର କ୍ରାଇମବ୍ରାଞ୍ଚର ସ୍ପେଶାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଆସିଥିଲେ, ତାଙ୍କ ସିଆଇଡି ତାର ସେଟା ଦେଲେ 4 ଦିନ ରିମାଣ୍ଡରେ ଆକ୍ୟୁଜକୁ। ଏଇଟା ଆପଣଙ୍କର ଥିଲା 3 କେଜି 285 ଗ୍ରାମର ବ୍ରାଉନ ସୁଗାର, ତାର କଷ୍ଟ ନିୟର ଆବାଉଟ୍ 3 କ୍ରୋର୍ସ। ସୋ ତାଙ୍କୁ ସେମାନେ ନେଇଛନ୍ତି ରିମାଣ୍ଡରେ, ତାପରେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିବେ। ଆଉ ଏଟା କେସ୍ ନମ୍ବର ଅଛି special task force case number 21/19/7/2020, under section 21C NDPS Act 1985।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।